ଯଦି ଗୋଟେ ଲୋକ ଆଗକୁ ଯାଉଛି, ଆପଣମାନେ ଦେଖିବେ ତା ପଛରେ ବହୁତ ଲୋକ ଲାଗିଯାଇଥିବେ, କିଛି ଶତ୍ରୁ ହେଇଯାଇଥିବେ ଏବଂ ବହୁତ ଲୋକ ମଧ୍ୟ ତାର ମିତ୍ର ହେଇଯାଇଥିବେ। କିନ୍ତୁ ଆପଣ ଦେଖିଛନ୍ତି କି କେବେ ହେଲେ ଜଣେ ତଳେ ପଡ଼ିଯାଇଛି, ମାନେ ବହୁତ ପଛରେ ରହିଯାଇଛି, ତାକୁ କେହି ଆସିକି ଉଠେଇବା ପାଇଁ ଚେଷ୍ଟା କରୁଛି କିମ୍ବା ତା ପଛରେ କିଏ ଶତ୍ରୁ ହେବା ପାଇଁ ଚେଷ୍ଟା କରୁଛି? ନା ତା ପଛରେ କିଏ ଶତ୍ରୁ ହେଉଛି, ନା ତା ପଛରେ କେହି ମିତ୍ର ହେଉଛି। ମୋର ଯୁବପିଢ଼ିମାନଙ୍କୁ ଏତିକି କହିବି ଯେ ଆପଣମାନଙ୍କୁ କେହି ବି ଚାହିଁବେ ନାହିଁ ଯେ ଗୋଟିଏ ଆସନ ଦେଇକି ବସେଇବା ପାଇଁ, କିମ୍ବା ଚାହିଁବେ ନାହିଁ କି ଆପଣ ସଫଳତା ପାଇଯାଆନ୍ତୁ। ବହୁତ କମ୍ ଲୋକ ଚାହିଁବେ ଯିଏକି ଆପଣମାନଙ୍କୁ ଉତ୍ତମ କଥା କହିବେ। ହେଇପାରନ୍ତି ଆପଣଙ୍କର ବାପା ମା, ହେଇପାରନ୍ତି ଆପଣଙ୍କର ଗୁରୁଜନ, ହେଇପାରନ୍ତି ଆପଣଙ୍କର ଗୁରୁ। ତେଣୁ ଆପଣମାନେ ସେଇଭଳି ଲୋକମାନଙ୍କର ଉତ୍ତମ ଉପଦେଶକୁ ପାଥେୟ କରି ଜୀବନକୁ ଆଗକୁ ନେଇଯାଆନ୍ତୁ। ନିଜକୁ ଗଢ଼ିବା ପାଇଁ ନିଜେ ହିଁ ଚେଷ୍ଟା କରନ୍ତୁ, ନିଜର ଭବିଷ୍ୟତକୁ ନିଜେ ହିଁ ଗଢ଼ନ୍ତୁ।